ଗତ 21 ସେପ୍ଟେମ୍ବରରେ ଆମେ ଏକ ଖବର ପ୍ରସାରଣ କରିଥିଲୁ, ପୋଲିସ ଚଳାଇଛି ସେକ୍ସ ରାକେଟ। ସତ୍ସଙ୍ଗ ବିହାର ସମ୍ମୁଖରେ ଦୀର୍ଘ ଦିନରୁ ଏକ ସେକ୍ସ ରାକେଟ ଚାଲିଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଆସୁଥିଲେ। କିନ୍ତୁ ଏହି ଘଟଣାରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲା। ସାଧାରଣରେ ସନ୍ଦେହ ହେଉଥିଲା କି ପୋଲିସ ଜାଣତରେ ସବୁକିଛି ସେଠାରେ ଚାଲିଛି। ପୋଲିସ ଦେହଜୀବୀଙ୍କଠାରୁ ବଟି ନେଇ ସେଠାରେ ସେମାନଙ୍କୁ ଦେହ ବ୍ୟବସାୟ କରିବାକୁ ଦେଇଛି ଅନୁମତି। ଆଜି ସେହି ଘଟଣାକୁ ନେଇ ଆମକୁ ମିଳିଛି ଏକ ଭିଡିଓ। ସେଠାର ଜଣେ ସାଧାରଣ ଜନତା ଏକ ଭିଡିଓ ମାଧ୍ୟମରେ ଜଣାଇଛନ୍ତି, ଦେହ ବ୍ୟବସାୟ ପୋଲିସ ସମ୍ପୃକ୍ତିରେ ହିଁ ଚାଲିଛି। ଦେଖନ୍ତୁ ଏହି ଭିଡିଓ। ପିସିଆର ଭ୍ୟାନ୍ ଆସି କିପରି ସେଠାରୁ ଦୁଇ ଦଲାଲଙ୍କ ଡକାଇ ନେଉଛି ବଟି। ଏଥିରୁ ପ୍ରମାଣିତ ହେଉଛି, ପୋଲିସ ବାସ୍ତବରେ ରାଜଧାନୀର ଛାତି ଉପରେ ଚଲାଇଛି ସେକ୍ସ ରାକେଟ। ଏହି ବଟିରେ କନେଷ୍ଟବଳଙ୍କ ଠାରୁ ଆରମ୍ଭ କରି ଥାନା ଆଇଆଇସି, ଡିସିପି, ସିପି ପର୍ଯ୍ୟନ୍ତ ସମସ୍ତେ ଭାଗିଦାରୀ। Bureau report, Reporters Today.